Hello everyone, welcome to Pradeep HS Education. ତ ଆଜି ଆମେ ଆଲୋଚନା କରିବା ଆକାଶ କଇଁଚର କ୍ଲାସ୍ 3। ଆଗରୁ ମୁଁ ଦୁଇଟା କ୍ଲାସ୍ ଅପଲୋଡ଼ କରିସାରିଛି, ତ ଯଦି ବି ଦେଖିନାହାନ୍ତି ଯାଇକି ଜଲ୍ଦି ଦେଖିଦିଅନ୍ତୁ। ଏବଂ ଆଜି ଆମେ ଆଲୋଚନା କରିବା କ୍ଲାସ୍ 3। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ ସେନାପତିଙ୍କ ଘୋଷଣାର ପ୍ରତିଧ୍ୱନି ନିର୍ଗତ ହେଲା ସମସ୍ତ ମନ୍ତ୍ରୀ ଓ ସଭାସଦବର୍ଗଙ୍କ କଣ୍ଠରୁ। ସମସ୍ତେ ଅଧିକ ଦକ୍ଷ ରାଜସେବା ନିମନ୍ତେ କଚ୍ଛପର କିୟଦଂଶନ ମାଂସ ଭକ୍ଷ୍ୟ କରି କୌଣସି ନା କୌଣସି ରୋଗର ମୁକ୍ତି ପାଇଁ ଆଗ୍ରହୀ ଥିଲେ। ତ କଚ୍ଛପଟି ଚକ୍ରବର୍ତ୍ତୀ ବୁଲି ବୁଲି ଆସିକି ନଅର ଛାତ ଉପରେ ପଡ଼ିଛି ଏବଂ ହଂସଦେବ ତାକୁ ଛାଡ଼ିଦେଇ ଗୋଟିଏ ଗଛ ଉପରେ ଯାଇ ବସିକି ଦେଖୁଛନ୍ତି। ଏବଂ ସେଇଠି ଛାତ ଉପରେ ପଡ଼ିବା ପରେ ସଭାସଦ କେମିତି ଶଙ୍କି ଯାଇଥିଲେ ବା ଡରି ଯାଇଥିଲେ ଏବଂ ରାଜା ମଧ୍ୟ ଆସି କେମିତି ଦେଖିଥିଲେ ଏବଂ ତାପରେ ସମସ୍ତେ କଚ୍ଛପ ମାଂସ ଖାଇବା ପାଇଁ କିପରି ଆଗ୍ରହୀ ହୋଇଥିଲେ, ତ ସେଇ ବିଷୟରେ ଆମେ ପଢ଼ିଥିଲେ। ତ ଆଜି ଦେଖିବା, ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଞ୍ଚିତ କଚ୍ଛପ ମାଂସ ଭକ୍ଷଣ ପାଇଁ ପ୍ରସ୍ତୁତ। କିଏ କହିଲେ? ଘୋଷଣା କଲେ ବିଦେଶୀ ରାଜଦୂତ। ତ ଆଗରୁ ସେନାପତି ଘୋଷଣା କରିଥିଲେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଘୋଷଣା କରିଥିଲେ ଯେ ସେମାନେ କଚ୍ଛପ ମାଂସ ଖାଇବା ପାଇଁ ଯୋଗ୍ୟ। କିନ୍ତୁ ଏବେ ବିଦେଶୀ ରାଜଦୂତ ମଧ୍ୟ କହିଲେ, ଆମ ଦୁଇ ମହାନ ଦେଶ ମଧ୍ୟରେ ମୈତ୍ରୀ ଗାଢ଼ତର କରିବାର ଆବଶ୍ୟକତା ଦୃଷ୍ଟିରୁ ମୁଁ ମଧ୍ୟ କିଛି କଚ୍ଛପ ମାଂସ ଖାଇବା ପାଇଁ ପ୍ରସ୍ତୁତ ଅଛି। କିଏ କହିଲେ? ବିଦେଶୀ ରାଜଦୂତ। ଇତିମଧ୍ୟରେ ରାଜାଙ୍କ ନିମନ୍ତେ ଚଳନ୍ତି ସିଂହାସନଟିଏ ଛାତ ଉପରକୁ ଅଣା ସରିଥିଲା। ତ ଆ ଭିତରେ ଗୋଟିଏ ଚଳନ୍ତି ସିଂହାସନଟିଏ ବା ସିଂହାସନ ରାଜାଙ୍କ ପାଇଁ ଅଣା ସରିଥିଲା ବା ଆଣିଲେ। ସେ ତହିଁରେ ଉପବେଶନ କରନ୍ତେ ଅନ୍ୟମାନେ ତଳେ ବସିଗଲେ। ତ ସେ କ'ଣ କଲେ ନା ସେଇଥିରେ ସିଏ ବସିଲେ ଏବଂ ଅନ୍ୟମାନେ ତଳେ ବସିଗଲେ। ସିଂହାସନ ରାଜା ବସିଲେ ଏବଂ ଅନ୍ୟମାନେ ତଳେ ବସିଲେ। ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ମାଂସ ବା କଚ୍ଛପ ତାକୁ ହିଁ ମିଳିବ। ରାଜା କହିଲେ ଯାହାର ସର୍ବାଧିକ ପ୍ରୟୋଜନ ବା ଯିଏ ଆବଶ୍ୟକ କରୁଛି, ଯାହାର ଅଧିକ ପ୍ରୟୋଜନ କଚ୍ଛପ ମାଂସ ତାକୁ ହିଁ ମିଳିବ। ସେ କଥା ଆମ୍ଭେ ଦେଖିବୁ। କିଏ? ରାଜା କହିଲେ ସେ କଥା ଆମ୍ଭେ ଦେଖିବୁ। କିନ୍ତୁ ଜୀବ ଶୂନ୍ୟରେ ଖସିଲା ବେଳେ କିଛି ଗୋଟାଏ କହିବାର ଆମେ ଶୁଣିଲୁ। ରାଜା କହିଲେ ଜୀବ ଯେତେବେଳେ ତଳକୁ ଖସିଲା ସେ କିଛି ଗୋଟେ କହିଛି, କିଛି ଗୋଟେ କହିବାର ଆମେ ଶୁଣିଛୁ। ସେଇଟି କ'ଣ? ସେଇଟା କ'ଣ? ସେ କ'ଣ କହିଛି? ବୃହତ୍ତମ କର୍ଣ୍ଣ ସମ୍ବଳିତ ସଭାସଦଙ୍କୁ ରାଜା ପ୍ରଶ୍ନଟି କଲେ। ରାଜା ପ୍ରଶ୍ନ କଲେ କାହାକୁ? ସଭାସଦବର୍ଗଙ୍କୁ ପ୍ରଶ୍ନ କଲେ ଯେ ଏଇ ଯୋଉ ଜୀବଟି ଯେତେବେଳେ ତଳକୁ ପଡ଼ିଛି, ତଳକୁ ଯେତେବେଳେ ଖସିଲା, କିଛି ଗୋଟେ ସେ ଉଚ୍ଚାରଣ କରିଛି, କିଛି ଗୋଟେ କହିଛି, ତ ସେ କ'ଣ କହିଛି, ସେଇଟା କ'ଣ ପ୍ରଶ୍ନ କଲେ। କହିବାକୁ ଛାତି ଫାଟି ଯାଉଛି ମଣିମା। ସଭାସଦ ତାଙ୍କର ଅନୁକରଣୀୟ ଲମ୍ବ କର୍ଣ୍ଣଯୁଗଳ ଆଉଁସି କହିଲେ। କାନକୁ ଆଉଁସି କହିଛନ୍ତି, କହିବାକୁ ଛାତି ଫାଟି ଯାଉଛି ମଣିମା। ଜୀବଟି ବୁଧୁ ବୋଲି ଉଚ୍ଚାରଣ କରିଥିଲା। ତାହେଲେ ଜୀବଟି କ'ଣ ଉଚ୍ଚାରଣ କରିଥିଲା? ବୁଧୁ ବୋଲି ଉଚ୍ଚାରଣ କରିଥିଲା। ତ ଜୀବଟି ଯେତେବେଳେ ତଳକୁ ଖସିଛି ତ ସେ ବୁଧୁ ବୋଲି ଉଚ୍ଚାରଣ, ଯେହେତୁ ସେ ବୁଧୁ ବୋଲି କହିଛି ସେଥିପାଇଁ ସେ ପାଟି ଖୋଲି ଦେଇଛି ଏବଂ ତଳେ ଗଳି ପଡ଼ିଛି। ତ ସେ କ'ଣ କହିଥିଲା? ବୁଧୁ ବୋଲି କହିଛି। ବିଚିତ୍ର, କିନ୍ତୁ କାହାକୁ ଉଦ୍ଦେଶ୍ୟ କରି ସେ ସେଭଳି ସମ୍ବୋଧନ କରିଥାଇପାରେ? ରାଜା କହିଲେ ବିଚିତ୍ର, କିନ୍ତୁ ବୁଧୁ ଏଠି କିଏ? କାହାକୁ ଉଦ୍ଦେଶ୍ୟ କରି ସେ ଏଭଳି ସମ୍ବୋଧନ କରିଥାଇପାରେ? ଆମ ଭିତରେ ବୁଧୁ କିଏ? ରାଜା ପ୍ରଶ୍ନ କଲେ, ଆମ ଭିତରେ ତାହେଲେ ବୁଧୁ କିଏ? ସେ କାହାକୁ ସମ୍ବୋଧନ କରିକି କଥା କହିପାରିଥିବ? ରାଜା ବିସ୍ମୟ ପ୍ରକାଶ କଲେ। ରାଜା ବିସ୍ମୟ ପ୍ରକାଶ କଲେ, ଆଶ୍ଚର୍ଯ୍ୟ ହେଲେ, କାହାକୁ ସେ ବୁଧୁ କହିଲା? ଚିନ୍ତାରେ ପଡ଼ିଗଲେ, ବିସ୍ମୟ ପ୍ରକାଶ କଲେ। ଗମ୍ଭୀର ମୌନତା ଭିତରେ ସଭାସଦବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିବାକୁ ଲାଗିଲେ। ତ ପରସ୍ପର ପ୍ରତି ଅନାଇଲେ, ଗମ୍ଭୀର ମୌନତା, ସମସ୍ତେ ସାଇଲେଣ୍ଟ ଥାଇକି ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କଲେ, ଅନେଇଲେ, କାହାକୁ କହିଥାଇପାରେ, କାହାକୁ, ମାନେ ଏମିତି ସବୁ ଦୃକ୍ପାତ କଲେ। ବୁଧୁ ସ୍ୱୟଂ ମାନି ନଗଲେ ଆମ୍ଭକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ। କହିଲେ ବୁଧୁ ସ୍ୱୟଂ ମାନେ କଲେ, ତ ଯିଏ ବୁଧୁ ସେ ସ୍ୱୟଂ ମାନି ନଗଲେ ଆମକୁ ବାତିଲ ରୀତି ଦ୍ୱାରା ତାକୁ ଆବିଷ୍କାର କରିବାକୁ ହେବ। କହି ରାଜା ଅପେକ୍ଷା କଲେ। ଏହା କହିକି ରାଜା ଅପେକ୍ଷା କଲେ। ନୀରବତା ସେପରି ଘନତର ହୋଇଉଠେ, ନୀରବତା ସାଇଲେଣ୍ଟ ଆହୁରି ବଢିଗଲା, ନୀରବତା ବଢିଗଲା। ଆମ ସମ୍ମାନିତ ଅତିଥି ବିଦେଶୀ ରାଜଦୂତ ମହୋଦୟ ତାଙ୍କ କୂଟନୈତିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ବୁଧୁ ପଦବାଚ୍ୟ ହୋଇନପାରେ। ତ ସେ ଯୋଉ ବିଦେଶୀ ରାଜଦୂତ ଯିଏକି ଆସିକି ରାଜ ଦରବାରରେ ଥିଲା, ତ ରାଜା କହିଲେ ଆମର ଯୋଉ ସମ୍ମାନିତ ବିଦେଶୀ ରାଜଦୂତ ମହୋଦୟ ତାଙ୍କ କୂଟନୈତିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ବୁଦ୍ଧୁ ପଦବାଚ୍ୟ ହୋଇନପାରନ୍ତି, ସେ କଦାପି ବୁଦ୍ଧୁ ହୋଇନପାରନ୍ତି। ରାଜା କହିଲେ। କିଏ କହିଲେ? ରାଜା କହିଲେ। କାରଣ ବିଦେଶୀ ରାଜା କହିଥିଲା କି ଆମ ରାଜ୍ୟରେ ଯେତେବେଳେ ରାଜା କହିଥିଲେ ଯେ କଚ୍ଛପ ଉଡ଼ିକି ଯାଉଛି, ରାଜା କହିଥିଲେ ବିଚିତ୍ର। ସେ କହିଥିଲା କି ବିଚିତ୍ର କ'ଣ ମିଳିବା, ଆମ ରାଜ୍ୟରେ ତ ବୃହଦାକାର ମହିଷୀ ମାନେ ଅଛନ୍ତି ଯିଏକି ଘୁଷୁରୀ ନେବାର ତାଙ୍କର ସଉକ, ଏମିତି ମିଛ କଥା ଟିକେ କହିଥିଲା। ହଁ ହଁ ମଣିମା, ରାଜଦୂତ ଉଚିତ ଲଜ୍ଜା ସହକାରେ ମୁଣ୍ଡ ହଲାଇ ରାଜାଙ୍କ ବକ୍ତବ୍ୟରେ ସମର୍ଥନ ଜଣାଇଲା। ତ ବିଦେଶୀ ରାଜଦୂତ ମଧ୍ୟ ରାଜାଙ୍କ କଥାରେ ସମର୍ଥନ ଜଣାଇଲା ଯେ ହଁ ହଁ ମଣିମା, ଆମ ମନ୍ତ୍ରୀମାନେ ହୁଏତ ମନ୍ତ୍ରୀ ନହେଲେ ବୁଦ୍ଧୁ, ସେମାନେ ଏକାଧାରରେ ଉଭୟ ହୋଇନପାରନ୍ତି। ତ ରାଜା କହିଲେ ଆମ ମନ୍ତ୍ରୀମାନେ ହୁଏତ ବୁଦ୍ଧୁ ନହେଲେ ମନ୍ତ୍ରୀ, ସେ ଏକା ସାଙ୍ଗରେ ମନ୍ତ୍ରୀ କିମ୍ବା ବୁଦ୍ଧୁ ହୋଇପାରିବେ ନାହିଁ। ରାଜା କହିଲେ ଠିକ ମଣିମା, ଆମ୍ଭେମାନେ ମନ୍ତ୍ରୀ ମାତ୍ର। ମନ୍ତ୍ରୀମାନେ କହିଲେ ଠିକ ମଣିମା, ଆପଣ ଠିକ କହିଛନ୍ତି, ଆମ୍ଭେମାନେ କେବଳ ମନ୍ତ୍ରୀ, ଆମେମାନେ ବୁଦ୍ଧୁ ନୁହଁ। ଆଶ୍ୱସ୍ତ ସ୍ମିତ ହସମାନ ଫୁଟାଇ ମନ୍ତ୍ରୀବର୍ଗ କହିଲେ। ଆଶ୍ୱସ୍ତ ସ୍ମିତ ହସ, ଅଳ୍ପ ହସି କହିଲେ, ଆଶ୍ୱସ୍ତି ରିଲାକ୍ସ ଯୋଉଟା, ଆଶ୍ୱସ୍ତି ହୋଇକି ଟିକେ ହସି ବା ହସମାନ ଫୁଟାଇ ମନ୍ତ୍ରୀବର୍ଗ କହିଲେ, ଆମ ସେନାପତି ଯିଏକି ସର୍ବସମକ୍ଷରେ ଏପରିକି ଜଣେ ବିଦେଶୀ ଦୂତଙ୍କ ଉପସ୍ଥିତି ସତ୍ତ୍ୱେ ନିଜ ଗଣ୍ଠିବାତର ରହସ୍ୟ ପ୍ରକାଶ କରିଦେଲେ, ସେ ନିଶ୍ଚୟ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ତା ତୁଳନାରେ ଅଧିକ ବିଜ୍ଞ। ତ କହିଲେ ଆମ ସେନାପତି ଯିଏକି ସର୍ବସମ୍ମୁଖରେ, ଯେ ଆମ ସେନାପତି ଯିଏକି ସମସ୍ତଙ୍କ ସାମ୍ନାରେ ତାଙ୍କର ଗଣ୍ଠିବାତ କଥା ପ୍ରକାଶ କରିଦେଲେ, ଟିକେ ବି ମାନେ ଲଜ୍ଜା କଲେନି, ତ ସେ ଜଣାପଡ଼େ ଯେ ସେ ଯେତିକି ତାଙ୍କ ଚେହେରା ଜଣାପଡ଼େ ସେ ଅଧିକ ବିଜ୍ଞ ତା ଠାରୁ, ତ ସିଏ କେବେ ମାନେ ବୁଦ୍ଧୁ ହୋଇପାରିବେ ନାହିଁ। ସେନାପତି ବିକଳ ହସ ହସି ସମସ୍ତଙ୍କ ମୁହଁକୁ ଅନାଇଲେ। ସେନାପତି ବିକଳ ହସ ହସିକି ସମସ୍ତଙ୍କ ମୁହଁକୁ ଅନାଇଲେ। କ୍ରମେ ଏପରିକି ଏହିପରି ବାତିଲ ରୀତିରେ ଜଣ ଜଣ ହୋଇ ସମସ୍ତ ସଭାସଦ ବୁଦ୍ଧୁ ହୋଇଥିବାର ସମ୍ଭାବନା ମୁକ୍ତ ହେଲେ। ତ କ୍ରମେ କ୍ରମ ଅନୁଯାୟୀ ଏପରିକି ବା ଏହିପରି ବାତିଲ ରୀତିରେ ଜଣ ଜଣ ହୋଇ ସମସ୍ତେ ବୁଦ୍ଧବାଦୀରୁ ମୁକ୍ତ ହେଲେ। କେହି ବୁଦ୍ଧୁ ବୋଲି ପ୍ରମାଣିତ ହେଲେ ନାହିଁ, ସମସ୍ତେ ମୁକ୍ତ ହୋଇଗଲେ। ଯେତେବେଳେ ଶେଷ ଆଶ୍ୱାସନାର ଦୀର୍ଘଶ୍ୱାସ ଶୁଣାଗଲା, ସେତେବେଳେ ରାଜା ହଠାତ୍ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ତ ରାଜା ଯେତେବେଳେ କହିଲେ ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ, କାରଣ ସମସ୍ତେ ବାତିଲ ଦ୍ୱାରା ମୁକ୍ତ ହେଇଗଲେ ବୁଦ୍ଧବାଦୀ, ତ ବାକି ରହିଲେ କିଏ? ରାଜା। ତ ରାଜା ହିଁ କହିଲେ ମୁଁ ହେଉଛି ବୁଦ୍ଧୁ। ସେ ମତେ ହିଁ କହିଛି, କାହାକୁ କହିନଥାଇପାରେ, ମତେ ହିଁ କହିଛି। ସମସ୍ତ ସଭାସଦ କାନ୍ଦି ଉଠିଲେ, ସମସ୍ତେ କାନ୍ଦିଲେ। କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? ରାଜା ପ୍ରଶ୍ନ କଲେ, ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? ଚଳିବନି। ଆବଶ୍ୟକ ହେଲେ ରାଜା ପରିବାର ପବିତ୍ର ପରମ୍ପରା ଭଙ୍ଗ କରି ଏହି ଅସାଧାରଣ କଚ୍ଛପଟି ସମ୍ଭବ ହେଲେ ସମଗ୍ର କଚ୍ଛପଟି ଖାଇଦେଇ ମୁଁ ବୁଦ୍ଧୁବାଦୀରୁ ମୁକ୍ତ ହେବା ଜରୁରୀ ନୁହେଁ କି? ରାଜା ପ୍ରଶ୍ନ କଲେ, ଆବଶ୍ୟକ ପଡ଼ିଲେ ମୁଁ ଏଇ ବୁଦ୍ଧୁବାଦୀରୁ ମୁକ୍ତ ହେବା ପାଇଁ ରାଜ ପରିବାରର ପବିତ୍ର ପରମ୍ପରା ଭଙ୍ଗ କରି ଏ କଚ୍ଛପକୁ ଖାଇବା ଉଚିତ। କ'ଣ ପାଇଁ ନା ବୁଦ୍ଧୁବାଦୀରୁ ମୁକ୍ତ ହେବା ପାଇଁ। ରାଜା ଏହା କହିସାରି ରନ୍ଧା କଚ୍ଛପ ହସ୍ତେ ସଦ୍ୟ ପହଞ୍ଚିଥିବା ପାଚକକୁ ଇଙ୍ଗିତ ଦିଅନ୍ତେ, ସଙ୍ଗେ ସାଙ୍ଗେ ଇଙ୍ଗିତ ଦେଲେ ପାଚକକୁ, ରୋଷେଇ ଆଡ଼କୁ ଇଙ୍ଗିତ ଦେଲେ, ସେ ରୋଷେଇ କଲେ। ପାଚକର ସହକାରୀ ନିଜ ହାତ ପାହାନ୍ତାରେ ଥିବା ମନ୍ତ୍ରୀର ପଗଡ଼ି ଓଟାରି ଆଣି ରାଜାଙ୍କ କୋଳରେ ବିଛାଇ ଦେଲା ଓ ପାଚକ ତହିଁ ଉପରେ ସପାତ୍ର କଚ୍ଛପ ଥୋଇଦେଲେ। ତ ମନ୍ତ୍ରୀଙ୍କ ପଗଡ଼ି ଆଣିକି ଥୋଇଦେଲେ ଏବଂ ତା ଉପରେ ସପାତ୍ର କଚ୍ଛପଟକୁ କଚ୍ଛପ ମାଂସ ଆଣିକି ଥୋଇଦେଲେ। ସଭାସଦ ବର୍ଗଙ୍କ କାନ୍ଦ ଅବ୍ୟାହତ ଥାଉ ଥାଉ ରାଜା ଗଭୀର ମନୋଯୋଗ ସହକାରେ ପାତ୍ରଟି ଖାଲି କରିଦେଲେ। ତ ସଭାସଦ କାନ୍ଦୁଛନ୍ତି, ତାଙ୍କ କାନ୍ଦ ଅବ୍ୟାହତ ଥାଉ ଥାଉ, କାନ୍ଦୁଥିବା ଅବସ୍ଥାରେ, କାନ୍ଦୁଥିଲା ବେଳେ ରାଜା ଗଭୀର ମନୋଯୋଗ ସହକାରେ କଚ୍ଛପ ମାଂସ ଖାଇଦେଲେ, ଖାଲି କରିଦେଲେ। ଚୁପ୍ କର, ରାଜା କହିଲେ ଚୁପ୍ କର। ଖାଇସାରିବା ପରେ କହିଲେ ଚୁପ୍ କର। ରାଜାଙ୍କ ଧମକ ବୁଲଡୋଜର ଭଳି ସଭାସଦମାନଙ୍କ କୁହ କନ୍ଦଳକୁ ମାଡ଼ି ମକଚି ନିସ୍ତବ୍ଧ କରିଦେଲା। ତ ଯଦି କ୍ୱେଶ୍ଚିନ୍ ପଡ଼େ, ରାଜାଙ୍କ ଧମକ ସଭାସଦ ବର୍ଗଙ୍କ କୁହ କନ୍ଦଳକୁ କିପରି ନିସ୍ତବ୍ଧ କରିଦେଲା? ବୁଲଡୋଜର ଭଳି। ତପ୍ତରେ ନିଶ ପୋଛି ରାଜା ରାଜଦୂତଟି ଉପରେ ଦୃଷ୍ଟି ନିବଦ୍ଧ କଲେ ଓ କହିଲେ, ଖାଇସାରିବା ପରେ ରାଜା ରାଜଦୂତ ଉପରେ ଦୃଷ୍ଟି ଅନେଇଲେ ରାଜଦୂତକୁ ଏବଂ କହିଲେ, ଶୁଣ ଦୂତ ମହୋଦୟ, ଶୁଣ ଦୂତ ମହୋଦୟ, ମାସଟିଏ ସମୟ ଦେଲି, ତମ ରାଜ୍ୟରେ ସୁଲଭ ଥିବା ମହିଷାକାରର ବିହଙ୍ଗରୁ ହଳେ ନେଇ ଆସ, ନହେଲେ ତମ ରାଜ୍ୟ ଆମର ଏକ ତାଲକରେ ପରିଣତ ହବ। କହିଲେ ତମ ରାଜ୍ୟରେ ଯୋଉ ସୁଲଭ ମହିଷାକାର ବିହଙ୍ଗ ଅଛନ୍ତି ତା ଦେହରୁ ହଳେ ଆଣ। କହିଲେ ତମ ମାନେ ଯୋଉ ସେ କହିଥିଲା କି ଆମ ରାଜ୍ୟରେ ବୃହଦାକାର ମହିଷୀ ମାନେ ଅଛନ୍ତି ଯିଏକି ଘୁଷୁରୀ ଉଡ଼େଇ ନେବ ତାଙ୍କର ସବୁ, ସେ ରାଜା କହିଲେ ତମେ ସେଇଥିରୁ ହଳେ ଆଣିବ, ନହେଲେ ତମ ରାଜ୍ୟ ଆମର ଏକ ତାଲୁକରେ ପରିଣତ ହେବ, ଅର୍ଥାତ୍ ଆମର ଏକ ଶତ୍ରୁ ରାଜ୍ୟରେ ପରିଣତ ହେବ। ଦୀର୍ଘକାଳ ହେବ ଆମ୍ଭେ କୌଣସି ମହତ୍ କାର୍ଯ୍ୟରେ ହାତ ଦେଇନୁ। ଅର୍ଥ ଦୀର୍ଘକାଳ ହେବ ରାଜା କୌଣସି ଯୁଦ୍ଧ କରିନାହାନ୍ତି, ମହତ୍ କାର୍ଯ୍ୟରେ ହାତ ଦେଇନାହିଁ। ଫଳରେ ଆମ ସୈନ୍ୟମାନେ ମୋଟେଇ ଯାଇଛନ୍ତି, ଯାହାଦ୍ୱାରା ଆମ ସୈନ୍ୟମାନେ ମୋଟା ହେଇଯାଇଛନ୍ତି। ସେନାପତି ଗଣ୍ଠିବାତ ଭୋଗୁଛନ୍ତି, ସେନାପତି ମଧ୍ୟ ଗଣ୍ଠିବାତ ଭୋଗୁଛନ୍ତି। ଯୁଦ୍ଧଟିଏ ଅଭାବରେ ଦୁର୍ଦ୍ଦଶା ସେନା କଲେ, ଯୁଦ୍ଧ ହେଇନି ବୋଲି ସେଥିପାଇଁ ଏହି ଦୁର୍ଦ୍ଦଶା। ତେଣୁ ତମେ ସେଇ ବୃହଦାକାର ମହିଷି ହଳେ ଆଣ, ନହେଲେ ତମ ସହିତ ମଧ୍ୟ ଯୁଦ୍ଧ ହେବ ଏବଂ ତାଲୁକରେ ପରିଣତ, ଶତ୍ରୁ ରାଜ୍ୟରେ ପରିଣତ ହେବ। ତ ଏଇଟା ଥିଲା ଆକାଶ ଗଛ ଗଳ୍ପ। ତ ଆକାଶ ଗଛ ଗଳ୍ପଟା ଏଇଠି ସରିଲା। ତ ଆଗରୁ ମୁଁ ମୋ ଚ୍ୟାନେଲରେ ଦୁଇଟି କ୍ଲାସ୍ ଅପଲୋଡ଼ କରିସାରିଛି। ତ ଫାଷ୍ଟ ସେ ଦୁଇଟା କ୍ଲାସ୍ ଆଗେ ଦେଖିଦେବ, ନହେଲେ ବୁଝିପାରିବନି। ତାପରେ କ୍ଲାସ୍ 3 ବାଇ ପାର୍ଟ 3ଟାକୁ ଦେଖିବ। ଯଦି କୌଣସି ଡାଉଟ୍ ଥାଏ ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏବଂ ଏହିଭଳି କ୍ଲାସ୍ ଆଗକୁ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନରେ ଅଲ୍ରେ ସେଟ୍ କରିଦେବ, ଯାହାଦ୍ୱାରା ମୁଁ କ୍ଲାସ୍ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। Thank you all.